ନାଇଁ, ଏମିତି ନାହିଁ। ଦେଖନ୍ତୁ, ଆମର ତ ନାଇନ୍ଥ ଟେନ୍ଥର ଆମର କେବଳ କ୍ଲାସ୍ ଚାଲିଛି। ମୁଁ ତ ସେ ପିଲାମାନଙ୍କୁ ପରାମର୍ଶ ଦେବି, ପରୀକ୍ଷା ଅଛି, ବିନା ଚାପରେ ସେମାନେ ଘଟଣା ହେଉଛି ପ୍ରସ୍ତୁତ ହୁଅନ୍ତୁ ଏବଂ ଯାହା ବିନା ଚାପ ମୁକ୍ତରେ ପରୀକ୍ଷା ଦିଅନ୍ତୁ, ତାଙ୍କର ପ୍ରସ୍ତୁତି ଅନୁସାରେ ସେ ସଫଳତା ପାଇବେ। ଯେଉଁଠି ଯେଉଁଠି ଆପଣ ଦେଖିବେ, ଯେଉଁଗୁଡ଼ିକରେ କେସ୍ ବାହାରିଛି, ସେଗୁଡ଼ିକ ବିଶେଷ ଭାବରେ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ସ। ତେଣୁ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ମାନଙ୍କ ଭିତରେ ଯେଉଁମାନେ ବାହାରକୁ ଯାଉଛନ୍ତି, ଯେଉଁମାନେ ଅନେକ ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ ଆଉଟ୍ ଅଫ୍ ଷ୍ଟେଟ୍, ବର୍ତ୍ତମାନ ହଟସ୍ପଟ୍ ଯେଉଁଗୁଡ଼ାକ ଅଛି, ସେଇ ସବୁ ଜାଗାରୁ ଯେଉଁମାନେ ଷ୍ଟୁଡେଣ୍ଟ ମାନେ ଆସୁଛନ୍ତି, ଏ ସମସ୍ୟାଟା ହେଇଛି। ସରକାରୀ ଅନୁଷ୍ଠାନ, ସରକାରୀ ସ୍କୁଲ ବା ସରକାରୀ ହଷ୍ଟେଲ୍ସ ଯେଉଁଗୁଡ଼ିକ ପରିଚାଳିତ, ସେଗୁଡ଼ିକ SOP କଡ଼ାକଡ଼ି ଭାବରେ ଲାଗୁ ହେଉଛି, ରାଜ୍ୟ ସରକାରଙ୍କର SOP। ତେଣୁ ସେପରି ଭାବରେ କିଛି ଘଟଣା ଆସିନାହିଁ। ତେଣୁ ସ୍କୁଲ ବନ୍ଦ କରିବା ସମ୍ପର୍କରେ ଏପର୍ଯ୍ୟନ୍ତ ଆମେ କରୁନୁ, କାହିଁକିନା ବୋର୍ଡ ଯୋଡ଼େ ପରୀକ୍ଷା କରିବା କଥା, ଗୋଟେ ପରୀକ୍ଷା ହେଇଛି, ଆଉ ଗୋଟେ ପରୀକ୍ଷା ମଧ୍ୟ ସେ କରିବ, ଯେଉଁ ଅଭ୍ୟାସ ପରୀକ୍ଷା କରୁଛନ୍ତି, ସେଟା ପିଲାମାନଙ୍କର ଯେହେତୁ କୋଶ୍ଚିନ୍ ପ୍ୟାଟର୍ନ ଚେଞ୍ଜ ହେଇଛି, କୋର୍ସ କମିଛି, ଏସବୁ ଦୃଷ୍ଟିକୋଣରୁ ଟିକେ ଆବଶ୍ୟକତା ଅଛି। ତ ସ୍କୁଲ ବନ୍ଦ କରିବା ସମ୍ପର୍କରେ ଆମେ ନୀତିଗତ ନିଷ୍ପତ୍ତି ଏପର୍ଯ୍ୟନ୍ତ କିଛି ନେଇନାହୁଁ।